ବିରୋଧୀ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ଆମେ କହୁଛୁ 5T guarantee. Modi guarantee implementation ହେଇନି। ସେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତ ଆକାଉଣ୍ଟକୁ ଆସିବ, LPG ଆପଣଙ୍କ ଡିଜେଲ ପେଟ୍ରୋଲର ଦାମ କମିବ ସରକାରକୁ ଆସିଲେ, ଆହୁରି ରେଦର ବଢ଼ିଛି ସିନା କମିନି। ଆପଣ ଯଦି କହିବେ 5T କଥା, ସବୁଆଡ଼େ ରୂପାନ୍ତରୀକରଣ ହେଇଛି। ଆପଣ ହେଲ୍ଥ ସେକ୍ଟରରେ ଦେଖିପାରୁଥିବେ, ୱାର୍ଲଡ କ୍ଲାସ୍ ଫେସିଲିଟିସ୍ ମିଳୁଛି ଆଜିର ଡେଟ୍ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ବି। ଆପଣ ଦେଖିପାରୁଥିବେ ଶିକ୍ଷା କ୍ଷେତ୍ର ବି ଡିଜିଟାଲାଇଜ୍ଡ ହେଲାଣି 5T ଅଣ୍ଡରରେ। ଆପଣ ଦେଖିପାରୁଥିବେ ଶିକ୍ଷା କ୍ଷେତ୍ରରେ ଯେଉଁ ସ୍କୁଲ ଜାଗା ରହିଛି, କଲେଜେସ୍ ଜାଗାର ରୂପାନ୍ତରୀକରଣ ହେଇଛି, ଆପଣ ଟେମ୍ପଲ୍ସ ଜାଗାର ରୂପାନ୍ତରୀକରଣ ହେଇଛି। ଜଗନ୍ନାଥ ମନ୍ଦିର କୁହନ୍ତୁ କି ତାରାତାରିଣୀ ମନ୍ଦିର କୁହନ୍ତୁ, 5T implementation ହେଇସାରିଲାଣି ଏବଂ ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ଅଲରେଡ଼ି କ୍ରିଏଟ୍ ହେଉଛି, ମାନେ ହେଲାଣି, ଆହୁରି ବହୁତ ଆଗକୁ ହେବ। ଗଣତନ୍ତ୍ର ରାଷ୍ଟ୍ରରେ ଜନତା ହିଁ ଜନାର୍ଦ୍ଦନ। ଆପଣଙ୍କୁ ଏସବୁର ଆନ୍ସର୍ ଆପଣଙ୍କୁ ଜୁନ୍ 4କୁ ପାଇଯିବେ, ଯେତେବେଳେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ଜିତିବ। ଆପଣ ସମସ୍ତଙ୍କୁ ଜୁନ୍ 4ରେ ବଢ଼ିଆ ଭାବରେ ଆନ୍ସର୍ ମିଳିଯିବ।